କୋହ୍ଲପଡା ୟୁନିଟ-3 ନେ ଆଜି ଜବରଦଖଲ ଉଛେଦ କରାଯାଇଛି। ସଦର ତହସିଲଦାର ନବକିଶୋର ପାଢ଼ୀଙ୍କ ନିଜର ଉପସ୍ଥିତି ନେ ପୌର ପରିଷଦର କର୍ମଚାରୀମାନେ JCB ମେସିନ୍‌ନେ ତିନିଟା ପରିବାରର ଘର ଭାଙ୍ଗି ଦେଇଛନ୍। ଅନେକ ଲୋକ ସରକାରୀ ଜମିକେ ନିଜର କରି କରି ସେନୁ ବେଆଇନ ଘର ଦ୍ୱାର ବନେଇଛନ୍, ଯାହାକେ ରାଜସ୍ୱ ବିଭାଗ ଭାଙ୍ଗି ଦେଇଛି। ସଦର ତହସିଲ କାର୍ଯ୍ୟାଳୟ ଆଡ଼ୁ ୟୁନିଟ-3ର ଜବରଦଖଲକାରୀମାନଙ୍କୁ ଆଗରୁ ନୋଟିସ୍ କରାହେଇଥିଲା। ହେଲେ ଜବରଦଖଲକାରୀମାନେ ନୋଟିସ୍ ପାଇଲା ପରେ ବି ସରକାରୀ ଜମିକେ ଖାଲି କରିନଥିଲେ, ଯେନ୍ଥିର୍ଲାଗି ନୋଟିସ୍ ଅନୁସାରେ ଆଜି ତହସିଲର କର୍ତ୍ତୃପକ୍ଷ ବେଆଇନ ନିର୍ମାଣ ରହିଥିବା ସବୁ ଘରମାନଙ୍କୁ ଭାଙ୍ଗିଦେଲେ। ଜବରଦଖଲକାରୀ ଏ ବେଆଇନ ଭାବେ ରାଜସ୍ୱ ବିଭାଗ ଭାଙ୍ଗି ଦେଇଥିବାର ଅଭିଯୋଗ କରିଛନ୍।
ବର୍ଷ ହେଲା ଏ ଘରର ଜାଗା ରଖିଛୁ ଆଜ୍ଞା। ଏବେ 15, 17 ବର୍ଷ ହେଲା ଘର କରିକି କୂଅ କରୁଛୁ ଆଜ୍ଞା। କୂଅ ବି ଅଛି ଆଜ୍ଞା, କୂଅ ବି ଦେଖିବା ଆଜ୍ଞା। ମୋତେ ଇଏ 50,000 ମାଗିଲା ଆଜ୍ଞା, ଘର ଭାଙ୍ଗିବୁ ନାହିଁ ବୋଲି। ଇଏ 50,000 ମାଗିଲା। ଆଉ ଅଜିତ ନାୟକ ଆଜ୍ଞା କାଗଜପତ୍ର କରିବି ମୋତେ 10,000 ମାଗିଥିଲା ଆଜ୍ଞା, ମୁଁ ଦେଇନଥିଲି। ହେଲେ ସ୍ଥାପତ ସେ ଅମିନ ଥିଲା ଆଜ୍ଞା, ସେ ଅମିନ ମୋର 27,000 ଟଙ୍କା ଖାଇଥିଲା ଆଜ୍ଞା। ବୁଢ଼ା ଅମିନ ଗୋଟେ ଥିଲା। କାଗଜପତ୍ର କରିବି ତୋ ନାଁରେ କେସ୍ କରୁଛି, ଆରି ଅଫିସ୍ ଚେକ୍ କରିଦେବେ ଆଜ୍ଞା। ଆରି ଅଫିସରେ ଥିବା ବି ମୋର କାଗଜ ମୋ ନାଁରେ କେସ୍ କରୁଛି ବୋଲି କହୁଥିଲା ଆଜ୍ଞା। ହେଲା, ମୁଁ ସେଥିଲାଗି ତୁନି ପଡ଼ୁଛି ଆଜ୍ଞା। ମୁଇଁ ଖରା ଦିନ ଆସି ଆସି କେତେ ପାଣି ଦେଇଦିଏ ଆଜ୍ଞା। ବହୁତ କଷ୍ଟରେ ମୁଇଁ ଘରଟା କରିଥିଲି ଆଜ୍ଞା। ଖରା ଦିନ ଆସିକି ବହୁତ ପାଣି ଛେଦେଇ ଛେଦେଇ ଦେଲି। ଲାଷ୍ଟ କୂଅ 50,000 କରିଛି ଆଜ୍ଞା। କୂଅ ଗୋଟେ ଅଛି ଆଜ୍ଞା, 50,000 ଟଙ୍କା କୂଅଟି ଅଛି ଆଜ୍ଞା। ମୋର ସବୁ 12 ଲକ୍ଷ ଖର୍ଚ୍ଚ ହେଇଛି, ମୋର କିଏ ଦେବା ଆଜ୍ଞା? ମୋର ଖର୍ଚ୍ଚ ହେଇଛି, କିଏ ଦେବା? ମୋର ଜାଗା ଗଲେ ଯାଉ ପଛେ, ମୋର 12 ଲକ୍ଷ ଟଙ୍କା ସରକାର ମାଗିଦିଅ ଆଜ୍ଞା, ନହେଲେ ମୋର ଜୀବନ ଯିବା ଆଜ୍ଞା। ପୁରା ଏଇଟା କହୁଛି ଆଜ୍ଞା ନ୍ୟୁଜ୍ରେ। ମୋ ନାଁ ଅମ୍ବିକା ନାୟକ ଆଜ୍ଞା।
ଇଆଡ଼େ ସରକାରୀ ଜମି ଜବରଦଖଲ କରିକି ରଖିଥିବାର ପରିବାରମାନଙ୍କୁ ଆଗରୁ ଜାଗା ମିଶନ ଜରିଆନେ ଘରଡିହି ଜାଗା ଯୋଗାଇ ଦିଆଯାଇଥିବାର ତହସିଲଦାର କହିଛନ୍। ଏନ୍ତାକି ସରକାରୀ ଜମି ନିଜ ନିଜର କବଜାକେ ନେଇକରି ସେ ଜମିକେ ବେଆଇନ ଭାବେ ବିକ୍ରି କରି ଦିଆଯାଉଛି ବୋଲି ଘଟଣା ନଜରକେ ଆସୁଥିବାର ଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର କହିଛନ୍ ତହସିଲଦାର।
ମ୍ୟୁନିସିପାଲିଟି ତରଫରୁ ତିନି ଜଣଙ୍କୁ ନୋଟିସ୍ ଦିଆହେଇଥିଲା। ସେମାନେ ବେଆଇନ ଭାବେ ଇନ ଘର କରିଛନ୍। ଆଉ ସେ ଲେଡ଼ିଜ୍ଟା ଯେନ୍ ମେନଲି ସେ ଭଗବତୀ ପ୍ଲଟ୍ରେ ପୂର୍ବରୁ ଗୋଟେ LRC ପାଇଛନ୍, ମାନେ ଆଉ ଗୋଟେ ଜାଗା ସେ ଅନନେସେସରିଲି ଆସିକିରି ଏଇଠି ସରକାରୀ ଜାଗା ଆଉ ଥରେ ଆବାଦ କରିକିରି ସେ ବିକ୍ରି କରବାର୍ ଲାଗି ଚେଷ୍ଟା କରୁଥିଲେ। ସେଥିର୍ଲାଗି ତିନିଟା ଘର ଆଜି ମ୍ୟୁନିସିପାଲିଟି ତରଫରୁ ଯେନ୍ ନୋଟିସ୍ କରାହେଇଥିଲା, ସେଟା ସବୁ ଭଙ୍ଗାଗଲା।